ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ଚାପ୍ଟରର ଆଲୋଚନା କରିବା। ତାହେଲେ ପରିମିତି ଚାପ୍ଟରଟି ଆଲୋଚନା କରିବା ପୂର୍ବରୁ ତୁମେମାନେ ସମସ୍ତେ ପରିମିତି ବିଷୟରେ ପୂର୍ବ କିଛି ଧାରଣା ପାଇଛ ବା ପରିମିତି ବିଷୟରେ ପୂର୍ବରୁ କିଛି ଜାଣିଛ। ତାହେଲେ ପିଲାମାନେ କହିଲ, ପରିମିତିର ଅର୍ଥ କ'ଣ? ପରି ଅର୍ଥ ଜମି ବା କ୍ଷେତ୍ର, ମିତିର ଅର୍ଥ ହେଲା ମାପ। ତାହେଲେ ଆମେ ବିଭିନ୍ନ ପ୍ରକାର କ୍ଷେତ୍ର ଯଥା ତ୍ରିଭୁଜ, ଚତୁର୍ଭୁଜ, ବିଭିନ୍ନ ପ୍ରକାର କ୍ଷେତ୍ରର ଆମେ ପରିସୀମା ଏବଂ କ୍ଷେତ୍ରଫଳ ବିଷୟରେ ପୂର୍ବ ଶ୍ରେଣୀମାନଙ୍କରେ ଆଲୋଚନା କରିଛେ। ଏଠି ଆଜିକାର ଆଲୋଚନାର ବିଷୟବସ୍ତୁ ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ ପିଥାଗୋରାସ କିଏ? ନା ପିଥାଗୋରାସ ବିଷୟରେ ତୁମେମାନେ ପ୍ରାୟତଃ ଜାଣିଥିବ। ପିଥାଗୋରାସ ହେଉଛନ୍ତି ଗ୍ରୀକ ଦେଶର ଜଣେ ଗାଣିତଜ୍ଞ ଏବଂ ଦାର୍ଶନିକ, ଯିଏକି ସମକୋଣୀ ତ୍ରିଭୁଜଟିକୁ ନେଇ ସେ ତାଙ୍କର ଉପପାଦ୍ୟଟି ପ୍ରତିପାଦନ କରିଥିଲେ। ତାହେଲେ ସେଇ ଉପପାଦ୍ୟ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ କହିଲ, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତୁମେମାନେ ସମସ୍ତେ ଜାଣିଥିବ, କୋଣ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସୂକ୍ଷ୍ମକୋଣୀ, ଗୋଟେ ହେଉଛି ସମକୋଣୀ ଏବଂ ଅନ୍ୟଟି ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଆମର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ପିଥାଗୋରାସଙ୍କ ଉପପାଦ୍ୟ, ସେ କେଉଁ ତ୍ରିଭୁଜକୁ ନେଇ ତାଙ୍କର ସତ୍ୟ ପ୍ରତିପାଦନ କରିଥିଲେ? ସେ ସମକୋଣୀ ତ୍ରିଭୁଜ ନେଇଥିଲେ। କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ କହିଲ, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ତାହେଲେ ସମକୋଣୀ ତ୍ରିଭୁଜ ପିଲାମାନେ ଚିହ୍ନି ପାରିବ? ଆମେ ଗୋଟେ ସମକୋଣୀ ତ୍ରିଭୁଜ କାଟି ତମକୁ ଦେଖେଇବି। ତାହେଲେ ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ହବ, କାହିଁକି ସମକୋଣୀ ତ୍ରିଭୁଜ ହବ? ନା ତାର ବି କୋଣଟି ହେଉଛି କ'ଣ? ସମକୋଣ ବା ତାର ପରିମାଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଆମେ ସମକୋଣୀ ତ୍ରିଭୁଜ କାହା କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଗୋଟିଏ କୋଣ ସମକୋଣ, ସେ ତ୍ରିଭୁଜକୁ କହିବା ସମକୋଣୀ ତ୍ରିଭୁଜ। ତାହେଲେ ଏଇ ସମକୋଣୀ ତ୍ରିଭୁଜଟିକୁ ନେଇ ପିଥାଗୋରାସ ତାଙ୍କର ଉପପାଦ୍ୟ ପ୍ରତିପାଦନ କରିଥିଲେ। ତାଙ୍କର ଉପପାଦ୍ୟଟି ହେଉଛି କ'ଣ? ABC ଯଦି ଏକ ସମକୋଣୀ ତ୍ରିଭୁଜ ହୁଏ, ସେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତାହେଲେ ABC ତ୍ରିଭୁଜରେ ତାହେଲେ କର୍ଣ୍ଣ ହେଉଛି କିଏ? AC। AC ର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଦୁଇ ବାହୁ କିଏ? ନା AB ର ସ୍କୋୟାର, ଆଉ ଗୋଟେ ବାହୁ କିଏ? BC, BC ର ସ୍କୋୟାର। ତାହେଲେ ଆମେ ଏଇ ABC ତ୍ରିଭୁଜରେ ଏଇ ତଥ୍ୟଟି ପାଇଲେ। କିନ୍ତୁ ପିଥାଗୋରାସ କ'ଣ କରୁଛନ୍ତି ନା ପିଥାଗୋରାସ ତାଙ୍କ ଉପପାଦ୍ୟରେ ଏଇ ଯୋଉ ଆମେ ବାହୁ ଦର୍ଶାଇଛନ୍ତି AB, BC ଏବଂ AC, ତାର ସିଏ ସ୍ୱତନ୍ତ୍ର ନାମକରଣ କରିଛନ୍ତି। ତାହେଲେ ସେ ସ୍ୱତନ୍ତ୍ର ନାମକରଣ କ'ଣ? ABC ତ୍ରିଭୁଜରେ AC କୁ କହୁଛନ୍ତି ଆମେ କ'ଣ? କର୍ଣ୍ଣ, ଯାହାର ଇଂଲିଶ ନାଁଟା ହେଉଛି ହାଇପୋଟେନ୍ସ। ତାହେଲେ ହାଇପୋଟେନ୍ସରୁ ତାର ଯୋଉ ସର୍ଟ ଫର୍ମ ଆସିଲା ସ୍ମଲ୍ h, capital H ନୁହେଁ ପିଲାମାନେ, ସ୍ମଲ୍ h। ତାର ଅନ୍ୟ ଦୁଇଟି ବାହୁ ଦେଖ, ଗୋଟେ ଅଛି AB, ସିଧା ଅଛି, ସେଟାକୁ ଆମେ ଉଚ୍ଚତା ବା ଲମ୍ବ କହିପାରିବା। ତାହେଲେ AB କୁ ଆମେ କ'ଣ କହିବା? ଲମ୍ବ ବା ଉଚ୍ଚତା, ଯାହାକୁ ଇଂଲିଶରେ କ'ଣ କହନ୍ତି? ଲମ୍ବକୁ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର, ତାର ସର୍ଟ ଫର୍ମ ଆମେ ନେବା ସ୍ମଲ୍ p। ଆଉ ତଳଟା ରହିଲା କ'ଣ? BC। BC ଟାକୁ କ'ଣ କହିବା ଆମେ? ଭୂମି, ବା ତାକୁ ଇଂଲିଶରେ କ'ଣ କହନ୍ତି? ବେସ୍। ତାର ସର୍ଟ ଫର୍ମ ଦେଲେ ବି। ତାହେଲେ ପିଥାଗୋରାସ କ'ଣ କରିଥିଲେ? ତାଙ୍କର ଏଇ ଯୋଉ ତିନୋଟି ଜିନିଷ ନେଲେ, କର୍ଣ୍ଣକୁ ନେଲେ କ'ଣ? H, AC ହେଲା କର୍ଣ୍ଣ, ତାକୁ ଦର୍ଶାଇଲେ ସର୍ଟ ଫର୍ମରେ H। AB ହେଲା କ'ଣ? ଉଚ୍ଚତା ବା ଲମ୍ବ, ତାକୁ ଦର୍ଶାଇଲେ P ଏବଂ BC କୁ ଦର୍ଶାଇଲେ ସ୍ମଲ୍ b। ତାହେଲେ ଏଇ ତିନିଟି ଜିନିଷକୁ ନେଇ ସେ ଦର୍ଶାଇଲେ ଯେ ABC ଯଦି ଏକ ସମକୋଣୀ ତ୍ରିଭୁଜ ହୁଏ, କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତାହେଲେ କର୍ଣ୍ଣ ନେଇଛନ୍ତି ଆମେ କିଏ? AC। AC ର ବର୍ଗ। ତାହେଲେ AC ହେଲା କ'ଣ? H, H ର ସ୍କୋୟାର ସମାନ P square. AB ଟା ହେଲା କ'ଣ? P, P ର ସ୍କୋୟାର ଯୁକ୍ତ B ର ସ୍କୋୟାର। ତାହେଲେ ଆମେ କର୍ଣ୍ଣର ଦୈର୍ଘ୍ୟର ବର୍ଗ କାଢ଼ିଲେ, ଯଦି କେବଳ ଆମେ କର୍ଣ୍ଣ କାଢ଼ିବା H, ତାହେଲେ କ'ଣ ହେଇଯିବ? P square plus B square root over, ବର୍ଗମୂଳ କାଢ଼ିବାକୁ ଆମକୁ ପଡ଼ିବ। ତାହେଲେ H ଆମେ କାଢ଼ିଲେ କର୍ଣ୍ଣ, ଯଦି ଆମେ କାଢ଼ିବା P, P ହେଲା କ'ଣ ନା ଲମ୍ବ ବା ଉଚ୍ଚତା, ତାହେଲେ P square ହେଇଯିବ H square minus B square। ଯଦି କେବଳ P ର ମୂଲ୍ୟ ବାହାରିବ, ସମାନ ହେଇଯିବ H square minus B square root over। ଆମେ ଉଚ୍ଚତା କାଢ଼ିଲେ, ଆଉ ଗୋଟେ କିଏ ରହିଲା? B। B ହେଲା କ'ଣ? ବେସ୍। ତାହେଲେ B ଯଦି ଆମେ କାଢ଼ିବା, ସିଏ ତାର ଫର୍ମୁଲା ହବ H square minus B square root। ବୁଝିଲ ପିଲାମାନେ? ତାହେଲେ ଏଇ ତଥ୍ୟଟିକୁ କୁହାଯାଉଛି ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ ପିଥାଗୋରାସଙ୍କ ଉପପାଦ୍ୟ ହେଲା, ଯଦି ABC ଏକ ସମକୋଣୀ ତ୍ରିଭୁଜ ହୁଏ।
ବର୍ଗର ଦୈର୍ଘ୍ୟ ସହିତ ସମାନ। ହେଲା କି? ବୁଝିପାରିଲ? ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଦୁଇ ବାହୁ ହେଲା ବି ଗୋଟେ, ବି ଗୋଟେ। ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି। ପରେ ନେକ୍ସଟ କ୍ଲାସରେ ତାର ଅନ୍ୟ ଯୋଉ ଅନୁସିଦ୍ଧାନ୍ତ ଅଛି ଏବଂ ତାର ଅନୁଶୀଳନୀ ପରେ ଆଲୋଚନା କରିବା। ଧନ୍ୟବାଦ।
ରେଟ୍ ମାରିବ।